ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଗୋଟେ 5 ମାସ ଶିଶୁର ବିକାଶ କେତେ କ'ଣ ହେବା କଥା, ଏହି ସମୟରେ କେଉଁ କେଉଁ ଜିନିଷକୁ ଆପଣ ଧ୍ୟାନ ଦେବା ବହୁତ ଜରୁରୀ ଏବଂ କ'ଣ କ'ଣ ଦେଖିଲେ ଆପଣ ଶିଶୁକୁ ଡକ୍ଟର ପାଖକୁ ନେବା ବହୁତ ଇମ୍ପୋର୍ଟାଣ୍ଟ, ସେ କଥା ମୁଁ ଆଜି ଆପଣଙ୍କୁ ସବୁ କହିବି। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଗୋଟେ 5 ମାସ ଶିଶୁର ବହୁତ ମାତ୍ରାରେ ତାର ଶାରୀରିକ ବିକାଶ ଏବଂ ତାର ମାନସିକ ବିକାଶ ହେଇଥାଏ। ଏହି ସମୟରେ ଗୋଟେ 5 ମାସର ଶିଶୁ ତାର ଖେଳନାକୁ ଧରିପାରେ ଏବଂ ସେ ଖେଳନା ସହିତ ଭଲରେ ଖେଳି ମଧ୍ୟ ପାରିଥାଏ ଏବଂ ତାର ହାତକୁ ମଧ୍ୟ ପାଟିରେ ପୂରେଇକି ଚୁଷିବାକୁ ଲାଗିଥାଏ। ଯେକୌଣସି ଗୋଟେ ରଙ୍ଗୀନ ଜିନିଷ ଆଡ଼କୁ ଶିଶୁ ଆକର୍ଷିତ ହୁଏ ଏବଂ ସେଇଟାକୁ ସେ ଧରିବାକୁ ଚାହିଁଥାଏ। ଏହି ଟାଇମ୍ରେ ଯଦି ଆପଣ ଶିଶୁକୁ ତଳେ ଗୋଟେ କିଛି ପକେଇକି ତା ଉପରେ ଯଦି ତାକୁ ଶୁଆଇ ଦେବେ ପେଟେଇକି, ତାହେଲେ ସେ ନିଜେ ନିଜେ ଚିତ୍ ହେଇକି ଶୋଇପଡ଼େ ଏବଂ ପୁଣି ପେଟେଇ ପଡ଼େ, ଏମିତି ସେ କରୁଥାଏ। ଏହି ସମୟରେ ଆପଣ ଶିଶୁକୁ ନିହାତି ଭାବରେ ତଳେ ଗୋଟେ କିଛି ପକେଇକି ତାକୁ କିଛି ସମୟ ଶୋଇବାକୁ ଛାଡ଼ନ୍ତୁ, ଯାହାଫଳରେ ସେ ଭଲସେ ଖେଳିପାରିବ, ତାର ବଡ଼ିର ଯେଉଁ ଡେଭଲପମେଣ୍ଟଟା ସେଇଟା ବହୁତ ଭଲସେ ହେଇପାରିବ। ଯେତେବେଳେ ଶିଶୁକୁ 4 ମାସ ଚାଲିଥିଲା, ସେହି ସମୟରେ ଶିଶୁ ତାର ହାତ ଗୋଡ଼କୁ ଭଲ ଭାବରେ ହଲେଇକି ଖେଳାଖେଳି କରିଥାଏ, ଯେଉଁ କାରଣରୁ ତାର ହାତ ଗୋଡ଼ ବହୁତ ଷ୍ଟ୍ରଙ୍ଗ ହେଇଯାଇଥାଏ। ଏବଂ ଯେତେବେଳେ ଶିଶୁକୁ 5 ମାସ ଚାଲିଥାଏ, ଯଦି ସେତେବେଳେ ଆପଣ ତାକୁ ଟିକେ ସପୋର୍ଟ ଦେବେ, ତାହେଲେ ମଧ୍ୟ ସେ ଅଳ୍ପ ଅଳ୍ପ ବସି ମଧ୍ୟ ପାରିବ। 5 ମାସରେ ଶିଶୁ ପେଟେଇକି ଖେଳିବାକୁ ବହୁତ ପସନ୍ଦ କରିଥାଏ ଏବଂ ପ୍ରତ୍ୟେକ ଦିନ ଶିଶୁ ପେଟେଇକି କିଛି ସମୟ ଖେଳିବା ବହୁତ ଇମ୍ପୋର୍ଟାଣ୍ଟ କଥା, କାହିଁକିନା ଯେତେବେଳେ ଗୋଟେ ଶିଶୁ ପେଟେଇକି କିଛି ଖେଳାଖେଳି କରିଥାଏ, ସେତେବେଳେ ସେ ତାର ବେକକୁ ଏବଂ ଛାତିକୁ ଉପରକୁ ଉଠାଇବାକୁ ଚେଷ୍ଟା କରେ, ଯାହାଫଳରେ ତାର ବେକର ଯେଉଁ ମାଂସପେଶୀ ଗୁଡ଼ା ସେଗୁଡ଼ା ସବୁ ଷ୍ଟ୍ରଙ୍ଗ ହେଇଥାଏ। ତ ସେଥିଲାଗି ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ବେବିକୁ ତଳେ କିଛି ସମୟ ପେଟେଇକି ଛାଡ଼ି ଦିଅନ୍ତୁ, ଯାହାଫଳରେ ସିଏ ଖେଳିପାରିବ, ତାର ବେକକୁ ସେ ଷ୍ଟ୍ରଙ୍ଗ କରିପାରିବ। ଏଇ ଟାଇମ୍ରେ ଯଦି ଆପଣ ଆପଣଙ୍କର ବେବିର ଯେଉଁ ନାଁ ଦେଇଥିବେ, ସେଇ ନାଁରେ ଯଦି ଆପଣ ତାକୁ ଡାକିବେ, ତାହେଲେ ସିଏ ତାର ନାଁକୁ ଜାଣିପାରିବ କି ମୋତେ କିଏ ଡାକୁଛନ୍ତି ବୋଲି ଏବଂ ଯିଏ ବି ତାକୁ ଡାକୁଥିବ ତାଙ୍କ ଆଡ଼କୁ ସିଏ ମୁହଁ କରିକି ଟିକେ ହସିପାରେ ଏବଂ ତାକୁ ଅନେଇକି ମଧ୍ୟ ସିଏ ରିଆକ୍ସନ୍ ଦେଇପାରେ କି ହଁ, ମୁଁ ଜାଣିପାରୁଛି କି କ'ଣ। ମାନେ ମୋଟାମୋଟି କହିବା କଥା କି 5 ମାସ ବୟସରେ ବେବି ତାର ନାଁକୁ ଚିହ୍ନିପାରେ, ମୋତେ କିଏ ଡାକୁଛନ୍ତି ବୋଲି ସେଇଟା ସିଏ ଜାଣିପାରିଥାଏ। ଗୋଟେ କଥା ଆପଣ ଧ୍ୟାନ ଦେବେ, ଯଦି ଆପଣଙ୍କର ଶିଶୁ କିଛି ବି ଜିନିଷକୁ ତା ପାଟିରେ ପୁରଉଛି ଏବଂ ତା ପାଟିରୁ ଯଦି ଲାଳ ବାହାରୁଛି, ତାହେଲେ ଆପଣ ଜାଣିବେ କି ହୁଏତ ଶିଶୁର ଦାନ୍ତ ଉଠିବା ଟାଇମ୍ ହେଇଗଲାଣି, ଯେଉଁ କାରଣରୁ ସେ ସବୁ ଜିନିଷକୁ ଚୋବେଇବାକୁ ଚାହୁଁଛି, କାମୁଡ଼ିବାକୁ ଚାହୁଁଛି ଏବଂ ତାର ଲାଳ ବାହାରୁଛି। ବହୁତ ମହିଳା ଅଛନ୍ତି ଯେଉଁମାନେ ଚାହାନ୍ତି ଏଇ ମାସରୁ, ମାନେ ଯେତେବେଳେ ତାଙ୍କ ବେବିକୁ 5 ମାସ ଚାଲିଥିବ, ସେଇ ଟାଇମ୍ରୁ ତାଙ୍କୁ ବାହାରର ଖାଇବା କିଛି କିଛି ଦେବା ପାଇଁ ସେମାନେ ଭାବିଥାନ୍ତି। କିନ୍ତୁ ଏଇଟା ପୁରା ଭୁଲ କଥା। ଡକ୍ଟରଙ୍କ କହିବା ହିସାବରେ ଗୋଟେ ଶିଶୁ 6 ମାସ ପର୍ଯ୍ୟନ୍ତ କେବଳ ମାର କ୍ଷୀର ଖାଇବା କଥା। ଯେପର୍ଯ୍ୟନ୍ତ ଗୋଟେ ଶିଶୁକୁ 6 ମାସ କମ୍ପ୍ଲିଟ୍ ହେଇନି, ସେ ପର୍ଯ୍ୟନ୍ତ ତାକୁ ବାହାରର ଖାଇବା କିଛି ନ ଦେବା ବହୁତ ଭଲ। କିନ୍ତୁ ଯେତେବେଳେ ଶିଶୁକୁ 6 ମାସ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣ ବାହାରର ଖାଇବା ତାକୁ ଅଳ୍ପ ବହୁତ କରିକି ଦେଇପାରିବେ। ଯେତେବେଳେ ଶିଶୁକୁ 5 ମାସ ଚାଲିଥାଏ, ସେତେବେଳେ ତାର ମା ହେଲେ କି ବାପା ହେଲେ କି ତାଙ୍କ ଘରର ଯେକୌଣସି ବି ସଦସ୍ୟ ହୁଅନ୍ତୁ ନା କାହିଁକି, ବେବି ସହିତ ଟିକେ କଥାବାର୍ତ୍ତା କରିବା କଥା, ବେବି ସହିତ ଟିକେ ଖେଳାଖେଳି କରିବା କଥା। ଏବଂ ଯଦି ଶିଶୁ ସହିତ ଆପଣ ସକାଳ ଟାଇମ୍ରେ ଏସବୁ ଆକ୍ଟିଭିଟି କରିବେ, ତାହେଲେ ସେଇଟା ବହୁତ ଭଲ, କାହିଁକିନା ସକାଳ ଟାଇମ୍ରେ ଶିଶୁର ମାଇଣ୍ଡ ପୁରା ଫ୍ରେଶ୍ ଥାଏ, ସେ ବହୁତ ଖୁସି ଥାଏ ଏବଂ ସେଇ ଟାଇମ୍ରେ ସେ ଆପଣଙ୍କ ସହିତ ଖେଳିବାକୁ ଭଲ ପାଇବ, କଥାବାର୍ତ୍ତା ହେବାକୁ ଭଲ ପାଇବ। ତ ଆପଣ ଏ କଥାକୁ ନିହାତି ଭାବରେ ମନେ ରଖିବେ। ଯେତେବେଳେ ଶିଶୁକୁ 5 ମାସ ଚାଲିଥିବ, ସେତେବେଳେ ଶିଶୁକୁ ଛୋଟ ମୋଟ କିଛି ଇନଫେକ୍ସନ୍ ହେବାର ସମ୍ଭାବନା ଅଛି, ଯେମିତି ଥଣ୍ଡା ହେଲା କି ଜ୍ୱର ହେଲା। ତ ଯଦି ଆପଣଙ୍କର ବେବିକୁ ଏମିତି କିଛି ବି ଯଦି ଇନଫେକ୍ସନ୍ ହେଉଛି, ଯେମିତି ଥଣ୍ଡା, ଜ୍ୱର କି ଆଉ କିଛି ବି ହେଉନା କାହିଁକି, ତାହେଲେ ଆପଣ ତୁରନ୍ତ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ଡକ୍ଟରଙ୍କ ପାଖରେ ନେଇକି ଆପଣଙ୍କ ବେବିକୁ ଦେଖାନ୍ତୁ। ଆପଣ ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସବୁ କଥା କହିଲି, ଏହିସବୁ ଆକ୍ଟିଭିଟି ଆପଣଙ୍କର ବେବି ପାଖରେ ହେଉଛି କି ନାହିଁ, ଆପଣ ନିହାତି ଭାବରେ ସେଇଟା ଟିକେ ଚେକ୍ କରିପାରିବେ। ତ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।